ଦିନ ବଢ଼ି ଚାଲିଛି ଚୋରା ଗୋରୁ ଚାଲାଣର ର୍ୟାକେଟ୍। ପୋଲିସ ପ୍ରଶାସନ ସବୁ ଜାଣିକି ମଧ୍ୟ ଚୁପ୍ ରହିବା ଭଳି ବାହାନା କରୁଛନ୍ତି। ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଥର ଭାଇରାଲ ହେଉଛି, ଗୋଟେ ଗୋଟେ କଣ୍ଟେନରରେ ପୁରା ଆଳୁ ପିଆଜ ଭଳି ଗୋରୁକୁ ନିଆଯାଉଛି ଏବଂ ଓଡ଼ିଶାରୁ ବାହାରକୁ ଚାଲାଣ କରାଯାଉଛି। ସୋସିଆଲ ମିଡ଼ିଆରେ ଅନେକ ଥର ଦେଖିବାକୁ ମିଳୁଛି, ଯେତେବେଳେ ଚୋରା ଚାଲାଣ ହେଉଛି, କିଛି ଦଳ ଅଛନ୍ତି, ଯେଉଁ ବଜରଙ୍ଗୀ ଦଳ ହୁଅନ୍ତୁ, ଯେଉଁମାନେ ଗୋ ସୁରକ୍ଷାକୁ ଦେବା ପାଇଁ ଯେଉଁ ସଂଗଠନ କରିଛନ୍ତି, ସେମାନେ ଗୋରୁକୁ ଅଟକାଉଛନ୍ତି ଏବଂ ଟ୍ରକକୁ ଅଟକାଉଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ସେମାନେ ଅଟକ ରଖୁଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଏଇ ଖବର ପାଇପାରୁନାହିଁ, ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ତାଙ୍କୁ ଗିରଫ କରୁଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ କିଛି ଦିନ ଗଲା ପରେ ପୁଣି ସମାନ ଢଙ୍ଗରେ ଗୋରୁ ଚାଲାଣ ହେଉଛି ଏବଂ ଗୋଟେ ଗୋଟେ କଣ୍ଟେନରରେ ପୁରା ହଜାର ହଜାର ଗୋରୁକୁ ବର୍ତ୍ତମାନ ଓଡ଼ିଶାରୁ ବାହାରକୁ ନେଉଛନ୍ତି। ଏହାର କ'ଣ ରହିଛି କାରଣ? ଯେତେବେଳେ ସାଧାରଣ ଲୋକ ଏହାର ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ବାରମ୍ବାର ପ୍ରସାରଣ ହେଉଛି, ବାରମ୍ବାର ଯେଉଁମାନେ ର୍ୟାକେଟ୍ରେ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉଛି, ଗିରଫ କଲା ପରେ ମଧ୍ୟ ସମାନ ଢଙ୍ଗରେ ଏପର୍ଯ୍ୟନ୍ତ ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଆଉ ପ୍ରଶାସନର ହାତ ଥିବା ନିହାତି ଭାବରେ ଆମେ କହିପାରିବା। କାରଣ ଯେତେବେଳେ ପବ୍ଲିକକୁ ଯେତେବେଳେ ଖବର ମିଳିଯାଉଛି ଏବଂ ପବ୍ଲିକ ଲୋକ ଯେତେବେଳେ ଟ୍ରକକୁ ଅଟକେଇକି ଗୋରୁ ଯିଏ ନେଉଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କୁ ଅଟକେଇକି ମାଡ଼ ମଧ୍ୟ ମରାଯାଉଛି, କିନ୍ତୁ ପୋଲିସ ପାଖରେ କେମିତି ଖବର ପହଞ୍ଚୁଛି? ଆପଣ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, ଜଣେ ଯୁବକ 3-4 ଜଣଙ୍କୁ ଅଟକେଇଛନ୍ତି ଏବଂ ତାଙ୍କ ସହିତ ଜଣେ ବୃଦ୍ଧ ଲୋକ ବି ଅଛନ୍ତି, ସିଏ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଯୁବକ ଅଟକେଇଛନ୍ତି ତାଙ୍କୁ, ସେଇ ଯୁବକ ମଧ୍ୟ ତାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି ଆଉ ଏବଂ ସେ ନିଜେ ଭୁଲର ସ୍ୱୀକାର କରୁଛନ୍ତି କି ସେ ଭୁଲ କାମ କରିଛନ୍ତି। ଅର୍ଥାତ୍ ଓଡ଼ିଶାରୁ ଗୋରୁମାନଙ୍କୁ ବାହାରକୁ ଚାଲାଣ କରିବାରେ ଇଏ ହେଉଛନ୍ତି ମୁଖ୍ୟ ନାୟକ। ଏମାନଙ୍କ ସହିତ ଆହୁରି ଅନେକ ମଧ୍ୟ ର୍ୟାକେଟ୍ ଅଛି। ସେମାନେ କିଏ ଏବଂ ସେମାନେ କେମିତି ଗୋରୁ ଚାଲାଣ କରୁଛନ୍ତି ଏବଂ କେଉଁ ସମୟରେ କରୁଛନ୍ତି, ଯେତେବେଳେ ଯେଉଁ ସଂଗଠନମାନଙ୍କୁ ଖବର ଯାଉଛି, ଯେତେବେଳେ ବଜରଙ୍ଗ ଦଳକୁ ଖବର ଯାଉଛି, କିନ୍ତୁ ପୋଲିସ ପ୍ରଶାସନ ପାଖରେ କେମିତି ଖବର ପହଞ୍ଚୁନି? କିନ୍ତୁ ଏଇଠି ମଧ୍ୟ କୁହାଯାଇପାରିବ, ବାରମ୍ବାର ଏଇ ଘଟଣାକୁ ପରିବେଷଣ କଲା ପରେ, ଇଏ ଆଜି ନୁହଁ, ଆଗରୁ ଅନେକ ଥର ମଧ୍ୟ ଗୋରୁକୁ ଅଟକାଯାଇଛି, ଅନେକ ଥର ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି, ତାପରେ ମଧ୍ୟ ଏଇ ରାକେଟର ପର୍ଦ୍ଦାଫାଶ ଯେତେ ବି ହେଲେ ପୁଣି ଥରେ ଚାଲୁଛି। କିନ୍ତୁ କେଉଁଠି ନା କେଉଁଠି ପୋଲିସ ପ୍ରଶାସନର ସମ୍ପୃକ୍ତି ଥିବା ନିହାତି ଭାବରେ କହିପାରିବା। କାରଣ ଯେତେବେଳେ ଗୋରୁକୁ ଚାଲାଣ କରାଯାଉଛି, ସେଇ ଗୋରୁକୁ କେଉଁଠି ଏକାଠି କରୁଛନ୍ତି ଏବଂ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟେନରରେ ଯେତେବେଳେ ହଜାର ହଜାର ଗୋରୁଙ୍କୁ ନେଉଛନ୍ତି, ତ ନିହାତି ଭାବରେ ଇଏ ହେଉଛି ଜଣେ ଦୁଇ ଜଣର କାମ ନୁହଁ, ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଯେଉଁମାନେ ବ୍ୟାକ୍ରେ ରହିକି କାମ କରୁଛନ୍ତି ଏବଂ ପଛରେ ରହିକି ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କମାନଙ୍କୁ ପୋଲିସ ଖୋଜିବା ଦରକାର ଏବଂ ତାଙ୍କମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନିହାତି ଆବଶ୍ୟକ ବୋଲି ଆମେ କହିପାରିବା। କାରଣ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ଓଡ଼ିଶା ବାହାରକୁ ଯେତେବେଳେ ଓଡ଼ିଶାରୁ ଗୋରୁ ଚାଲାଣ ହେଉଛି, ତ ଓଡ଼ିଶାର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଯେଉଁମାନେ ପଛପଟେ ରହିକି ଏଇ କାହାଣୀ ଘଟାଉଛନ୍ତି, ଯେଉଁମାନେ ପଛପଟେ ରହିକି ହେଉଛି ଦଲାଲମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ଥର, ଅନେକ ଥର ଗୋରୁ ର୍ୟାକେଟ୍ର ପର୍ଦ୍ଦାଫାଶ ହେଉଛି ଏବଂ କିଛି ଯୁବକମାନେ ଅଛନ୍ତି, କିଛି ଦଳ ଲୋକ ଅଛନ୍ତି, ସେମାନେ ଯାଇକି ସିଧାସଳଖ ଟ୍ରକକୁ ଅଟକାଉଛନ୍ତି, ଯୁବକକୁ ଅଟକାଉଛନ୍ତି, କିନ୍ତୁ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ସତ, କିନ୍ତୁ ଲୋକ ଦେଖାଣିଆ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଦୃଢ଼ ଯଦି କାର୍ଯ୍ୟାନୁଷ୍ଠାନ ନିଆଯିବ, ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯିବ, କେଉଁଠି ନା କେଉଁଠି ଧୀରେ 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 ଏଇ ର୍ୟାକେଟ୍ କମିବାରେ ଲାଗିବ। କିନ୍ତୁ ତାହା ହେଉନି। କିନ୍ତୁ ପୋଲିସକୁ ହାତଗୁଞ୍ଜା ଦିଆଯାଉଛି। ଏଥିରେ କିଛି ଛୋଟ ଛୋଟ ଯେଉଁ କୁଜି ନେତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ହାତଗୁଞ୍ଜା ଦିଆଯାଉଛି। ଆଉ ଏମିତି କିଛି ଦଳ ଅଛନ୍ତି, ଯେଉଁ ଦଳ ସିଧାସଳଖ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଯେତେବେଳେ ସେ ର୍ୟାକେଟ୍ର ଗୋରୁ ଚୋରା ଚାଲାଣ କରୁଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ପାଖରେ କମ୍ପ୍ରମାଇଜ୍ କରୁଛନ୍ତି ଏବଂ ତାଙ୍କଠୁ ଟଙ୍କା ଆଣିକି ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଯାହାଫଳରେ ସେ ଓଡ଼ିଶାରୁ ଓଡ଼ିଶା ବାହାରକୁ ଗୋରୁକୁ ନେବା ପରେ ସାହାଯ୍ୟ ହେଉଛି। ତ ଏଇଠି ସବୁଠୁ ଗୋଟେ ଲଜ୍ଜାଜନକ ଘଟଣା ଆଉ ନିନ୍ଦନୀୟ ଘଟଣା ଏଇଥିପାଇଁ କହିପାରିବା, ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାରେ ଥାଇକି ମଧ୍ୟ ଗୋରୁକୁ ଓଡ଼ିଶା ବାହାରକୁ ଚାଲାଣ କରିବା ଏବଂ ଗୋରୁକୁ ଯେଉଁ କଟାଯାଉଛି, ଯେଉଁ ଆମର ହିନ୍ଦୁତ୍ୱର ଗୋଟେ ପରମ୍ପରା ନଷ୍ଟ ହେଉଛି, ତା ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ତା ପଛରେ ଯେଉଁମାନେ ଦଲାଲଗିରି କରୁଛନ୍ତି, ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ନେବ ତାହା ମଧ୍ୟ ଆଲୋଚନା କରାଯାଉଛି, ତାହା ମଧ୍ୟ ପ୍ରଶ୍ନ କରାଯାଇପାରିବ। ଏଇଠି ଆଉ ଗୋଟେ କଥା ବାରମ୍ବାର ଆମେ କହିବୁ, ଏଇ ଘଟଣା ଆଜି ନୁହଁ, ଆଗରୁ ଅନେକ ଥର ବହୁତ ବର୍ଷ ହେଲା ଏଇ ଚୋରା ଚାଲାଣ ଚାଲୁଛି, ଗୋରୁମାନଙ୍କୁ ଓଡ଼ିଶାରୁ ଓଡ଼ିଶା ବାହାରକୁ ନିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯଦି ବି ନିଆଯାଉଛି, ତାପରେ ବାରମ୍ବାର ଏଇ ଘଟଣା କେମିତି ଦେଖିବାକୁ ମିଳୁଛି।